Hello everyone, welcome to our channel Study 27. ତ ଫ୍ରେଣ୍ଡସ୍, ଯେନ୍ତା କି ମୁଇଁ କାଲି କହିଥିନି ଯେ SSC GD ଲାଗି ମୁଁ ସ୍ପେଶିଆଲ ଭିଡ଼ିଓଟେ ବନାମି, ଆଉ ଇ ଭିଡ଼ିଓରେ ଆଜି SSC GDର ଜିକେରେ କେନ୍ତା କରି ଆମେ 25ରୁ 25 ପାଇପାରମା, ସେ ବିଷୟରେ ମୁଇଁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଆପଣମାନେ ଜାଣିଯିବେ ଯେ କେନ୍ ପ୍ରକାର ପ୍ରିପାରେସନ୍ କର୍ମା ଆମେ ଜିକେକେ, ଯାର୍ ଦ୍ୱାରା କି ଭଲ୍ ମାର୍କ ରଖିପାରମା। ତ ଫ୍ରେଣ୍ଡସ୍, ଜିକେରେ ସବୁ ପିଲାଙ୍କର ଡାଉଟ୍ ଥିସି ଆଉ ବହୁତ କମ୍ ମାର୍କ ମଧ୍ୟ ଆଏସି। ତାର କାରଣ ହଉଛେ ଜିକେର ସିଲାବସ୍ ବହୁତ ବେଶୀ, ଆମେ ତାକୁ ଗୋଟେ ପ୍ରପର୍ ୱେରେ ପଢ଼ି ନେଇପାରୁ। ତ ଫ୍ରେଣ୍ଡସ୍, ମୁଇଁ ଆଜି କହେମି ଯଦି କେନ୍ କେନ୍ ଟପିକ୍କେ ଯଦି ଭଲ ଭାବରେ ପଢ଼ମା ତ SSC GDରେ ଆମେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରମା, ସେ ବିଷୟରେ କଥା ହେମା। ଟପିକ୍ ବିନା ଟପିକ୍ରେ ଯଦି ଆମେ ପଢ଼ମା ତାହେଲେ ମାର୍କ ନେଇ ଆସେ। SSC GD previous year କୋଶ୍ଚିନ୍କେ ଦେଖିକରି ମୁଁ ଆନାଲାଇଜ୍ କରିଛେଁ ଯେ SSC ପ୍ରକୃତରେ କେନ୍ କେନ୍ କୋଶ୍ଚିନ୍କେ ବେଶୀ ମହତ୍ୱପୂର୍ଣ୍ଣ ଦେସି ଆଉ ଇ ବର୍ଷ କେନ୍ କେନ୍ କୋଶ୍ଚିନ୍ ଆସବାର ବହୁତ ସମ୍ଭାବନା ଅଛି, ମୁଇଁ ସେଟା ତମକେ ବତାମି। ତ ଫ୍ରେଣ୍ଡସ୍, ପହଲା ଟପିକ୍ ହଉଛେ ଲୋକନୃତ୍ୟ ଆଉ ଶାସ୍ତ୍ରୀୟ ନୃତ୍ୟ। ପହଲା ଟପିକ୍ କେନ୍ଟା? ଲୋକନୃତ୍ୟ ଆଉ ଶାସ୍ତ୍ରୀୟ ନୃତ୍ୟ। ଗଲାଥର 2018ରେ ମଧ୍ୟ ଲୋକନୃତ୍ୟ ଆଉ ଶାସ୍ତ୍ରୀୟ ନୃତ୍ୟ ବିଷୟରେ ପଡ଼ିଛେ। ନୋଟ୍ କରି ସମସ୍ତେ ଲେଖି ପକାହ ଯେ ଆମେ ପହଲା ଟପିକ୍ ଆମେ କ୍ଲିୟର କର୍ମା ଲୋକନୃତ୍ୟ ଆଉ ଶାସ୍ତ୍ରୀୟ ନୃତ୍ୟ। ଲୋକନୃତ୍ୟ ବୋଲେ କାଣା? ଯେ କୌଣସି ଅଞ୍ଚଳର ତାଙ୍କର ଲୋକଗୀତ ନେଇକରି ଲୋକନୃତ୍ୟ ହେଇଥିସି ଏବଂ ଶାସ୍ତ୍ରୀୟ ନୃତ୍ୟ ଯେନ୍ଟା ଆମର ସାତଟା ଅଛେ, ଯେନ୍ଟାକି ଭାରତନାଟ୍ୟମ, ଓଡ଼ିଶୀ, ତାପରେ ଯକ୍ଷଗାନ, ଏନ୍ତା ଇ ସବୁ ଜିନିଷ୍କେ ଆମେ ଜାଣବାକେ ପଡ଼ବା ଯେ ପ୍ରକୃତରେ କେନ୍ ଶାସ୍ତ୍ରୀୟ ନୃତ୍ୟ କେନ୍ ରାଜ୍ୟର। ଏଇଟା ହଉଛେ ପହଲା ଟପିକ୍। ଦୁଇ ନମ୍ବର ଟପିକ୍ରେ ପ୍ରସିଦ୍ଧ ପୁସ୍ତକ ଏବଂ ଲେଖକ। ତ ଏଇଟାକେ ଆମେ ଦୁଇ ପାର୍ଟରେ ଆମେ ପଢ଼ିପାରମା। ଗୋଟେ ଏନ୍ସିଏଣ୍ଟ ହିଷ୍ଟ୍ରିର ଯେନ୍ ଲେଖକମାନେ ଅଛନ୍ ତାଙ୍କରଟା, ଆଉ ଯେନ୍ଟା କରେଣ୍ଟ ଆଫେୟାରରେ ବର୍ତ୍ତମାନ ଯିଏ ଯିଏ ଲେଖିଛନ୍ ବହି ଗୁଡ଼ାକ, ସେ ଜିନିଷ ବିଷୟରେ। ସେକେଣ୍ଡ ଟପିକ୍, ଇ ଟପିକ୍ରେ କୋଶ୍ଚିନ୍ ଆଇସି ଯେ ପ୍ରକୃତରେ କେନ୍ ବହିର ରାଇଟରଟା କିଏ, ଯେନ୍ତାକି ଇଣ୍ଡିକା କିଏ ଲେଖିଛନ୍? ମେଗାସ୍ଥନିଜ୍। ତାପରେ ବହୁତ ଏନ୍ତା କୋଶ୍ଚିନ୍ ଅଛେ ଯେନ୍ଟା କାଳିଦାସଟା ପଚରେ ଦେଇପାରେ, APJ Abdul Kalam, famous famous ଯେତେ ଲୋକ ଅଛନ୍ ସମସ୍ତଙ୍କର ରାଇଟିଂ, ମାନେ ସମସ୍ତଙ୍କର ଯେଉଁଟା ଲେଖିଛନ୍ ବହି ଗୁଡ଼ାକ, ସେ ଜିନିଷଟା ସେମାନେ ପଚରେ ଦେଇସନ୍। ଦୁଇ ନମ୍ବର ଟପିକ୍ ହେଇଗଲା। ବର୍ତ୍ତମାନ ବଢ଼ମା ତିନି ନମ୍ବର ଟପିକ୍ କାଣା, ସମସ୍ତେ ଖାତାରେ ନୋଟ୍ କର, ଯାହାଦ୍ୱାରା କି ତୁମର ଇମ୍ପ୍ରୁଭମେଣ୍ଟଟା ହେଇପାରବା। ତିନି ନମ୍ବର ହେଉଛି ଅନ୍ତରାଷ୍ଟ୍ରୀୟ ସଂଗଠନ। ଯେତେ ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ମାନେ ଅଛି, ଯେନ୍ତାକି WHO ହେଇଗଲା, WTO ହେଇଗଲା, ତାପରେ ୟୁନିସେଫ୍ ହେଇଗଲା, ଇ ସବୁ ମେନ୍ ମେନ୍ ଅର୍ଗାନାଇଜେସନ୍ ଅଛି, ତାଙ୍କର ହେଡ଼୍ କ୍ୱାର୍ଟର ପଚରାବା, ତାଙ୍କର ହେଡ଼୍ କିଏ ଅଛି ପଚରାବା। ଯେନ୍ଟାକି କରେଣ୍ଟ ଡ୍ୟୁଟିରେ ଚାଲିଛନ୍ ସେମାନଙ୍କର ହେଡ଼୍ ଆଉ ତାଙ୍କର ହେଡ଼୍ କ୍ୱାର୍ଟରଟା ନିଶ୍ଚୟ ପଚରାସି। ଚାରି ନମ୍ବର ଟପିକ୍ ଯଦି ଦେଖମା, ଆନ୍ତରିକ୍ଷ ଏବଂ ପ୍ରୌଦ୍ୟୋଗିକୀ। ତାର ଅର୍ଥାତ୍ ହଉଛେ ଆନ୍ତରିକ୍ଷ, ବର୍ତ୍ତମାନ ଯେନ୍ ମଙ୍ଗଳ ମିଶନ ହେଇଥିଲା, ବର୍ତ୍ତମାନ ଯେନ୍ ତମର ଯେତେ ବି ଇସ୍ରୋ କ୍ଷେପଣାସ୍ତ୍ର ମାନେ ଛାଡ଼ିଛେ, ଇସ୍ରୋ ହଉ, DRDO ହଉ, ତାପରେ ନାସାରେ କୌଣସି କାର୍ଯ୍ୟଟା ହେଇଛେ, ଇ ସବୁ ଜିନିଷ ବିଷୟରେ ଆମକେ ପଢ଼ବାକେ ପଡ଼ବା। ଇ ସବୁ ବିଷୟରେ କୋଶ୍ଚିନ୍ଟା ଆଏସି। ଚନ୍ଦ୍ରୟାନ, ମଙ୍ଗଳୟାନ, ଇ ସବୁ ବିଷୟରେ ଆମେ ପଢ଼ବାକେ ପଡ଼ବା ଯେ ପ୍ରକୃତରେ ପ୍ରଥମ ଚନ୍ଦ୍ରୟାନ କେବେ ଲଞ୍ଚ କରାଯାଇଥିଲା, ଦ୍ୱିତୀୟ ଚନ୍ଦ୍ରୟାନ କେବେ ଲଞ୍ଚ କରାଗଲା, ମଙ୍ଗଳୟାନ କେବେ ଲଞ୍ଚ କରାଯିବା, ଆଉ ଆଗକେ କେନ୍ କେନ୍ଟା ଲଞ୍ଚ କରବାର ଅଛେ, ଯେନ୍ତାକି ଗଗନୟାନ କେବେ ଲଞ୍ଚ କରାଯିବା, ସେଥିର ଅଧ୍ୟକ୍ଷ କିଏ ଅଛନ୍, କେନ୍ ରକେଟରେ ସେ ଜିନିଷକେ ଛଡ଼ା ଯାଇଛେ, ଇ ସବୁ ଜିନିଷ ବିଷୟରେ ଧ୍ୟାନ ଦେବାକେ ପଡ଼ବା। ଆମର ତିନି ନମ୍ବର ଟପିକ୍ ସରିଲା। ଚାରି ନମ୍ବର ଟପିକ୍ ହଉଛେ ପୁରସ୍କାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ପୁରସ୍କାର। କେନ୍ତା ଯେତେ ବି ପୁରସ୍କାର ହେଇଛେ ବର୍ତ୍ତମାନ ରିସେଣ୍ଟଲି, ଯେନ୍ତାକି ଭାରତ ରତ୍ନ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ତାପରେ ସାହିତ୍ୟ ଏକାଡେମୀ ପୁରସ୍କାର, ତାପରେ ଯେତେ ବି ଫିଲ୍ମର ଆୱାର୍ଡ଼ ମାନେ ଅଛେ, ଫିଲ୍ମ ଫେୟାର ଆୱାର୍ଡ଼, ଓସ୍କାର ଆୱାର୍ଡ଼, ଏସବୁ ବିଷୟରେ ଆମେ ନୋଟ୍ କରିକିରି ପଢ଼ମା। ଗୋଟେ ପ୍ରପର୍ ୱେରେ ଯଦି ପଢ଼ି ପଢ଼ି ଆସ୍ମା, ତାହେଲେ ଆମକେ କୌଣସି ବି କୋଶ୍ଚିନ୍ ଆମକେ ଛାଡ଼ି ନାଇଁ ହୁଏ ଆଉ ସେ ଜିନିଷଟା ପରୀକ୍ଷାରେ ଆସ୍ବା ଆଉ ଭଲ୍ ମାର୍କଟା ରଖିପାରମା। ନେକ୍ସଟ ହଉଛେ ପ୍ରମୁଖ ଦେଶ କି ମୁଦ୍ରା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ଆମର ପଡ଼ୋଶୀ ରାଷ୍ଟ୍ରମାନେ ଅଛନ୍, ଯେନ୍ତାକି ବଚପନ ମେଁ ବି ତମେ ଶୁଣିଥିବ, ବାଂଲାଦେଶ, ଭୁଟାନ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ, ଇ ସବୁ ଦେଶମାନଙ୍କର ମୁଦ୍ରା, ତାଙ୍କର କ୍ୟାପିଟାଲ ଆଉ ତାଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଇ ସବୁ ଜିନିଷଟା ଜାଣବାର ଆମେ ନିହାତି ଭାବରେ ଦରକାର। ଖେଲ ତଥା ଉନକେ ଟ୍ରଫି। ନେକ୍ସଟ ହଉଛେ ଖେଳ ଏବଂ ତାର ଟ୍ରଫି ଗୁଡ଼ାକ, ଯେନ୍ତା କ୍ରିକେଟର ଇରାନୀ ଟ୍ରଫି, ଦେବଧର ଟ୍ରଫି, ହକିର ମୋହନ ବଗାନ ଟ୍ରଫି, ଇ ସବୁ ଯେନ୍ ଟ୍ରଫି ମାନେ ଅଛି, ସବୁ ଖେଲର ଟ୍ରଫି ମାନେ ଆମେ ଗୋଟେ ଖାତାରେ ନୋଟ୍ କର୍ମା ଆଉ ଟ୍ରଫି ମାନକେ ଗୋଟେ ଜାଗାତେ ଲେଖିକରି ସେ ଜିନିଷକେ ଆମେ ଦେଖମା। ମାନେ ଖେଲ ସହିତ ତାର ଟ୍ରଫି ପଚରା। 2 ନମ୍ବର କଥା, ଖେଳ ଏବଂ ଖିଲାଡ଼ି ମଧ୍ୟ ଗୋଟେ ଟପିକ୍ ରହିଯିବା ଯେ ପ୍ରକୃତରେ କେନ୍ ଖିଲାଡ଼ିଟା କାଏଁଥିର୍ ଲାଗି ସମ୍ବନ୍ଧିତ। ଯେନ୍ତାକି ବର୍ତ୍ତମାନ ଟୋକିଓ ଅଲମ୍ପିକ୍ ହେଇସାରିଛେ, ଟୋକିଓ ଅଲମ୍ପିକରେ ଯେନ୍ ଯେନ୍ ଖିଲାଡ଼ି ଭଲ୍ ପ୍ରଦର୍ଶନ କରିଛନ୍, ତାଙ୍କ ନାଁରେ କୋଶ୍ଚିନ୍ ଆସବା। ନୀରଜ ଚୋପଡ଼ା କେଉଁଥିରେ ସମ୍ବନ୍ଧିତ, ଏନ୍ତା କୋଶ୍ଚିନ୍ ଆସିପାରେ। ତାପରେ ମୀରାବାଇ ଚାନୁ କେଉଁଥିରେ ସମ୍ବନ୍ଧିତ, ବଜରଙ୍ଗ ପୁନିଆ କେଉଁଥିରେ ସମ୍ବନ୍ଧିତ, ମେରି କମ୍ କେଉଁଥିରେ ସମ୍ବନ୍ଧିତ, ଏସବୁ କୋଶ୍ଚିନ୍ଟା ତମର ଆସବା, କେଉଁ ଖେଳ ସହିତ କେଉଁ ଖିଲାଡ଼ି ସମ୍ବନ୍ଧିତ। ତାପରେ ଦେଖମା ଭାରତର ପ୍ରଥମ। ଭାରତର ପ୍ରଥମର ବହୁତ ଇମ୍ପୋର୍ଟାଣ୍ଟ। SSC ଯେଉଁଥର ବି ଏକ୍ଜାମ୍ କରିଛେ, ଭାରତର ପ୍ରଥମ ଏଇ ଷ୍ଟାଟିଷ୍ଟିକ୍ଟା ବହୁତ ପଚରାସି। ଭାରତ ପ୍ରଥମରେ ଆମର ମହିଳାମାନଙ୍କର ବି ପଚରାଇପାରେ, ଯେନ୍ତାକି ଭାରତର ପ୍ରଥମ ମହିଳା ଯିଏକି ମହାକାଶ ଯାଇଥିଲେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ଭାରତର ପ୍ରଥମ ମହିଳା ଯିଏକି ମ୍ୟାଚ୍ ରେଫରି ହେଇଥିଲା, ଭାରତର ପ୍ରଥମ ମହିଳା, ଯେନ୍ ଯେନ୍ କାର୍ଯ୍ୟ ବି ଭାରତର ପ୍ରଥମ ମହିଳା କରିଛେ, ସେ ଜିନିଷଟା ଆମର ଇମ୍ପୋର୍ଟାଣ୍ଟ ହେଇଯାଇସି। ସେନ୍ତା ଭାରତର ପ୍ରଥମ ପୁରୁଷ କୌଣସି ଜାଗାରେ କୌଣସି ଗୋଟେ ଭଲ୍ କାମ କରିଛେ, ସେ ଜିନିଷକେ ଆମର କାଁ ହଉଛେ, କୋଶ୍ଚିନ୍ ବନିଯିବା। ତାପରେ ଦେଖମା ରିପୋର୍ଟ ଏବଂ ସୂଚକାଙ୍କ। ତାର ଅର୍ଥ ହେଉଛି ଇଣ୍ଡେକ୍ସ। ଭୁକମରି ଇଣ୍ଡେକ୍ସରେ ଭାରତ କେତେ ନମ୍ବର ଅଛେ, ସବୁଠାରୁ ଅଧିକ କେନ ଅଛେ, ତାପରେ ଜନସଂଖ୍ୟାରେ କେତେ ନମ୍ବର ଅଛେ। ଯେତେ ବି ଇଣ୍ଡେକ୍ସ ଜାରି କରାଯାଏସି, ଇଣ୍ଡେକ୍ସ ମାନେ ସବୁ କାଁ ହଉଛେ ଗୋଟେ ଜାଗାରେ। ତମେମାନେ ଯଦି କହିବ, ମୁଇଁ ତମକୁ ନୋଟ୍ ମଧ୍ୟ ପ୍ରଦାନ କରିଦେଇ ପାରମି। ଆଉ ଇ ପ୍ରକାର ଟପିକ୍ ୱାଇଜ୍ ତମେ ଯଦି ପଢ଼ବ, ଜିକେର ପ୍ରତ୍ୟେକ କୋଶ୍ଚିନ୍ ତମେ ଆଟେଣ୍ଡ କରିପାରବ। ତାପରେ ବହୁତଟେ ଅଛି, ଆଉ କେତେଟା କହୁଛେ। ନିଯୁକ୍ତି। ନେକ୍ସଟ ଟପିକ୍ ହଉଛେ ନିଯୁକ୍ତି। ତମେ ଖାତାରେ ନୋଟ୍ କରି ଚାଲ, ମୁଁ ଯାହା ଯାହା କହୁଛେ। ନିଯୁକ୍ତି ତାର ଅର୍ଥାତ୍ ହଉଛେ ବର୍ତ୍ତମାନ ରିସେଣ୍ଟରେ ଯେତେ ବି ନୂଆ ନୂଆ ଆପଏଣ୍ଟମେଣ୍ଟ ହେଇଛେ, ଯେନ୍ତାକି ତମରଟା SSC GD ଯେହେତୁ BSF, CISF, ତାପରେ SSB, ITBP, ଇମାନଙ୍କର ଅଧ୍ୟକ୍ଷଟା ଜାଣବାର ନିହାତି ଜରୁରୀ। ଇ ଭିତରୁ କୋଶ୍ଚିନ୍ ପଡ଼୍ସି ଯେ ପ୍ରକୃତରେ BSFର ଅଧ୍ୟକ୍ଷ ବର୍ତ୍ତମାନ କିଏ ଅଛନ୍, ନେଭିର ଅଧ୍ୟକ୍ଷ ବର୍ତ୍ତମାନ କିଏ ଅଛନ୍, ତାପରେ ITBPର ଅଧ୍ୟକ୍ଷ ବର୍ତ୍ତମାନ କିଏ ଅଛନ୍। ଇ ସବୁକେ ଗୋଟେ ଜିନିଷରେ ପ୍ରପର ୱେରେ ଲେଖିକରି ତମେ ପଢ଼ବା ଷ୍ଟାର୍ଟ କରିଦିଅ। ପଢ଼ବାର୍ ଲାଗି ତ ଆଉ ବହୁତ ସମୟ ନେଇନା। 60 ଦିନ ଭିତରେ ଆମେ ନିହାତି ଭାବରେ 30ଟା ଟପିକ୍କେ ଭଲ ଭାବରେ ଯଦି ପଢ଼ିପାରମା ବୋଇଲେ ଆମର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବା। ତାପରେ ବଜେଟ୍, 2020-21ରେ ଯେନ୍ ବଜେଟଟା ଆସିଛେ, ଆନୁଆଲ୍ ବଜେଟଟା, ବଜେଟ୍ ବିଷୟରେ କୋଶ୍ଚିନ୍ ପଡ଼ବା ଯେ ପ୍ରଥମେ ଯେନ୍ ଇ ବଜେଟଟା ହେଲା, କେନ୍ ପ୍ରତି କେନ୍ କେନ୍ଟା ସବୁ କାଁ ହଉଛେ ଇନଭେଷ୍ଟ କରାହେଇଛେ, ନିର୍ମଲା ସୀତାରମଣ କାଣା କାଣା ସବୁ ଯୋଜନା କରିଛନ୍, ଇ ସବୁ ଜିନିଷଟା ବଜେଟ୍ ବିଷୟରେ ଆସବା। ନେକ୍ସଟ ଯଦି ଦେଖମା ପ୍ରମୁଖ ଦିବସ, ଡେ ଆଣ୍ଡ ଥିମ୍ ବିଷୟରେ କୋଶ୍ଚିନ୍ଟା ଆଏସି। ଡେ ଆଉ ଥିମ୍ ଇନ୍ the sense କାଣା, ଜାନୁଆରୀ ମାସର ଗୋଟେ ଡେରେ ପଚରେଇ ଦେଲା, ଯେନ୍ତାକି ଜାନୁଆରୀ 9ରେ କେଉଁ ଦିବସ ପାଳନ କରାଯାଏ? ପ୍ରବାସୀ ଦିବସ। ତାପରେ ତାର ଥିମ୍ କାଣା ଥିଲା? ଆତ୍ମନିର୍ଭର ଭାରତରେ ଯୋଗଦାନ। ଇ ପ୍ରକାର କୋଶ୍ଚିନ୍ ମାନେ ସବୁ ପଡ଼ବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଯେଉଁଟା ଅଛେ ଡେ ଆଉ ଥିମ୍ରେ, ୱାଟର ଡେ, ତାପରେ ଆର୍ଥ ଡେ, ବାୟୋଡାଇଭର୍ସିଟି ଡେ, ଇ ସବୁ ଜିନିଷଟା, ସ୍ପୋର୍ଟସ ଡେ 29 ଅଗଷ୍ଟ ଯେଉଁଟା, ଇ ସବୁ ଜିନିଷଟା ତୁମର କାଁ ହଉଛେ, କୋଶ୍ଚିନ୍ ତୁମର ଆସବା। ତାପରେ ଯୁଦ୍ଧ ଅଭ୍ୟାସ, ଯେନ୍ ଯେନ୍ ଅଭ୍ୟାସ ମାନେ ନେଭି ସହିତ, ଏୟାରଫୋର୍ସ ସହିତ ଯେନ୍ ଯେନ୍ ଅଭ୍ୟାସ ମାନେ ହେଇଛେ, ଇ ଅଭ୍ୟାସ ବିଷୟରେ କୋଶ୍ଚିନ୍ ଆଏସି। ନେକ୍ସଟ ଟପିକ୍ ହଉଛେ ଯୋଜନା। ଯୋଜନା 2021ରେ ଯାହା ଯାହା ଯୋଜନା ହେଇଛେ, ଅମୃତ ଯୋଜନା, ଉଜ୍ଜଲା ଯୋଜନା, ଇ ସବୁ ଯୋଜନା ମଧ୍ୟରେ କାଁ ହଉଛେ ତମର କୋଶ୍ଚିନ୍ଟା ଆସିଥିସି ପ୍ରଥମ। ତାପରେ କରେଣ୍ଟ ଆଫେୟାର୍ସରେ ଖେଳ ଏବଂ ଖିଲାଡ଼ି, ସମ୍ମେଳନ, ଏୱାର୍ଡ଼, ଆଧ୍ୟାତ୍ମିକ ସୂଚକାଙ୍କ ଆଉ ଟୋକିଓ ଅଲମ୍ପିକଟା। ଟୋକିଓ ଅଲମ୍ପିକକେ ପଢ଼ବାରଟା ନାଇଁ ଭୁଲବେ। ଟୋକିଓ ଅଲମ୍ପିକରୁ ନିଶ୍ଚିତ ଭାବରେ ଗୋଟେ ନା ଦୁଇଟା କୋଶ୍ଚିନ୍ ଆସବା। ଆଉ ଖେଳରେ ଯଦି ଦେଖମା ଯଦି ବୋଇଲେ IPL, ତାପରେ ଯେଉଁଟା ଫୁଟବଲ, ଟୋକିଓ ଅଲମ୍ପିକ, ପାରା ଅଲମ୍ପିକ, ଇ ବିଷୟରେ କୋଶ୍ଚିନ୍ଟା ଆସବା। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ନେକ୍ସଟ ଟପିକ୍ରେ ମୁଇଁ ମ୍ୟାଥ୍ ଆଉ ରିଜନିଂର ସେ ପ୍ରକାର ଆଣିକରି ଆସମି। ଆଉ ଯଦି ଭଲ ଲାଗୁଛେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।